20 ତାରିଖ ଦିନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 20 ତାରିଖ ଦିନ ବମ୍ବେ ଯାଉଛନ୍ତି। ବମ୍ବେରେ କୋକିଳାବେନ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା କରାଯିବ। ତାଙ୍କର ବ୍ୟକ୍ତିଗତ ଡାକ୍ତର ଡକ୍ଟର ରମାକାନ୍ତ ପଣ୍ଡା କୋଅର୍ଡ଼ିନେଟ୍ କରୁଛନ୍ତି ତାଙ୍କର ଚିକିତ୍ସା ବ୍ୟବସ୍ଥା। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଆସନ୍ତୁ, ପୁଣି ଓଡ଼ିଶାବାସୀଙ୍କର ସେବାରେ ତାଙ୍କର ସମଗ୍ର ଜୀବନ ସମର୍ପିତ ହଉ। ଜଗନ୍ନାଥଙ୍କ ପାଖରେ ଏହା ହିଁ କାମନା କରିବି।
ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ସେ ଆସନ୍ତା 20 ତାରିଖ ଦିନ ଯାଉଛନ୍ତି ଏବଂ ଯାହା ଆଜି ଆଲୋଚନା କରାଯାଇଛି, ଆସନ୍ତା 22 ତାରିଖ ଦିନ ବମ୍ବେର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା କରାଯିବ ଏବଂ ଡକ୍ଟର ରମାକାନ୍ତ ପଣ୍ଡା ତାଙ୍କର ଚିକିତ୍ସା ବ୍ୟବସ୍ଥା କୋଅର୍ଡ଼ିନେଟ୍ କରୁଛନ୍ତି। ଡକ୍ଟର ରମାକାନ୍ତ ପଣ୍ଡା ତାଙ୍କର ବ୍ୟକ୍ତିଗତ ଡକ୍ଟର ହିସାବରେ ସମସ୍ତ କଥା କୋଅର୍ଡ଼ିନେଟ୍ କରୁଛନ୍ତି। ଆମେ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ପୁଣି ଆସନ୍ତୁ, ଓଡ଼ିଶାବାସୀଙ୍କର ସେବାରେ ତାଙ୍କର ସମଗ୍ର ଜୀବନ ସମର୍ପିତ ହେଉ।